अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ ଯଦି ଚାହୁଁଛନ୍ତି ଆମ ଫାର୍ମ ହାଉସ୍ ସର୍ଚ୍ଚ କରିବା ପାଇଁ, ତାହେଲେ ତାଙ୍କୁ କରିବା ପାଇଁ ଦେ। ତାହେଲେ ତୋ ମନରେ ଆଉ ତାଙ୍କ ମନରେ ଯୋଉ ସନ୍ଦେହ ଅଛି ସେଟା ଦୂର ହେଇଯିବ। ତା ଛଡ଼ା ମୁଁ ବି ଚାହୁଁଛି ଯେ ସତଟା ସମସ୍ତଙ୍କ ଆଖି ସାମ୍ନାକୁ ଆସୁ। ନେ ନେ ପରା କହିଲି। ଏ ରହସ୍ୟ ସବୁଦିନ ପାଇଁ ଏମିତି ରହସ୍ୟ ହେଇକି ରହିବ। ଏ ବିଷୟରେ କେହି କିଛି ବି ଜାଣିବେନି କି ଭବାନୀ ପାହାଡ଼ ସିଂ କେବେ ବି ତା ପରିବାରକୁ ଆଙ୍ଗୁଠି ଉଠେଇ କଥା କହିବାକୁ କାହାକୁ ସୁଯୋଗ ବି ଦେବନି। ତୋ ବିଷୟରେ ସତଟା କେବେ ବି କାହା ସାମ୍ନାକୁ ଆସିବନି ଜ୍ୟୋତ୍ସ୍ନା, କେବେ ବି ନୁହେଁ। ଏ ରହସ୍ୟ ରହସ୍ୟ ହେଇକି ହିଁ ରହିବ।
ଡିପାର୍ଟମେଣ୍ଟରେ ମୋ ଇମେଜ ଖରାପ କରିବାକୁ ଯାଇ ଆପଣ ଜାଣିଶୁଣି ଏମିତି କରିଛନ୍ତି, କାହିଁକି ନା ଆପଣ ଚାହୁଁନାହାନ୍ତି ଆପଣଙ୍କ ହଜବେଣ୍ଡଙ୍କ ଏଗେନଷ୍ଟରେ ମୁଁ କିଛି ଷ୍ଟେପ୍ ନିଏ। ମୁଁ କିନ୍ତୁ ଚାହେଁ ସତଟା ସମସ୍ତଙ୍କ ସାମ୍ନାକୁ ଆସୁ, ଆଉ ସେଇଟା ବି ନିଶ୍ଚୟ ହେବ। ଆପଣ ମୋତେ ସେଥିରେ ସାହାଯ୍ୟ କରନ୍ତୁ କି ନ କରନ୍ତୁ।
ତମେ ଏସବୁ କ'ଣ ପାଇଁ କରୁଛ ପ୍ରିୟା? କୁହ, କ'ଣ ପାଇଁ ଏ ଖେଳ ଖେଳୁଛ?
ମୁଁ କିଛି ଖେଳ ଖେଳୁନି ବିଷ୍ଣୁ, ବରଂ ଯାହା ବି କରୁଥିଲି ତମ ଭଲ ପାଇଁ କରୁଥିଲି। ମୁଁ ଚାହୁଁଥିଲି ତମ ଉପରେ ଯାହାର ଯାହା ସନ୍ଦେହ ଅଛି ସେସବୁ ଦୂରେଇ ଯାଉ, କେହି ତମ ନାଁରେ କିଛି ବି ଅଭିଯୋଗ କରିବାର ସୁଯୋଗ ନ ପାଆନ୍ତୁ। ସତ କଥା ହେଲା, ମୋ ପାଖକୁ ଗୋଟେ ଅଜଣା ନମ୍ବରରୁ ବାରମ୍ବାର କିଛି ମେସେଜ ଆସୁଥିଲା। ସେଥିରେ ଲେଖାଥିଲା ତମେ ଯେଉଁ ଇଲିଗାଲ କାମ କରୁଛ ସେସବୁର ପ୍ରମାଣ ହରିପୁର ଗାଁରେ ଥିବା ଫାର୍ମ ହାଉସ୍ରେ ଅଛି। ସେଥିପାଇଁ ସେଠି ଇନଭେଷ୍ଟିଗେସନ କରି ତମ ପ୍ରତି ସମସ୍ତଙ୍କ ମନରେ ଯେଉଁ ସନ୍ଦେହ ରହିଛି ତାକୁ ଦୂର କରିବାକୁ ଚାହୁଁଥିଲି।
ଆଚ୍ଛା, ତା ମାନେ ତମ ମନରେ ମୋ ପ୍ରତି ସନ୍ଦେହ ଥିଲା? ଗୋଟେ ଅନନୋନ୍ ନମ୍ବରରୁ ଆସିଥିବା ମେସେଜ ପାଇଁ ତମେ ମୋତେ ସନ୍ଦେହ କଲ ଆଉ ଭାବିନେଲ କି ମୁଁ ଇଲିଗାଲ କାମ କରୁଛି, ଆଉ ସେଇଥିପାଇଁ ତମେ ମୋ ଏଗେନଷ୍ଟରେ ଇନଭେଷ୍ଟିଗେସନ କରିବାକୁ ଚାହିଁଲ, ରାଇଟ୍?
ନାଇଁ ବିଷ୍ଣୁ, ତମେ ଯାହା ଭାବୁଛ କଥାଟା ସେଇଆ ନୁହଁ। ପ୍ଲିଜ ପ୍ଲିଜ ମତେ ଟିକେ ବୁଝିବାକୁ ଚେଷ୍ଟା କର।
ତୋର ଆଉ କିଛି ବି ବୁଝେଇବା ଦରକାର ନାହିଁ ପ୍ରିୟା। ଧ ଧ।
ଇଏ କ'ଣ ମାମା, ଆପଣ ଏସବୁ ମତେ କାହିଁକି ଦଉଛନ୍ତି?
ଗୋଟେ ବୋହୂର ଯେତେବେଳେ ତା ପରିବାର ଲୋକଙ୍କ ପ୍ରତି ସନ୍ଦେହ ଆସିଯାଏ, ତା ସନ୍ଦେହ ଦୂର କରିବା ପାଇଁ ଏମିତି ସବୁ କରିବାକୁ ପଡ଼େ। ଆମର ଯେତେ ଫାର୍ମ ହାଉସ୍ ଅଛି ଏସବୁ ହେଉଛି ତା ଚାବି, ଆଉ ଯେତେ ସବୁ ପ୍ରପର୍ଟି ଅଛି ଏଇଟା ହେଉଛି ତାର ଡକୁମେଣ୍ଟସ୍। ଯଦି ତୋ ମନର ସନ୍ଦେହ ଦୂର ନ ହେଇଥାଏ ତାହେଲେ ଏସବୁ ଆଉଥରେ ଭଲ ଭାବରେ ଚେକ୍ କରିନେ।
ଆପଣ ମତେ ଭୁଲ ବୁଝୁଛନ୍ତି ମାମା, ମୁଁ କିଛି ବି ଉଦ୍ଦେଶ୍ୟ ରଖି ଏସବୁ କରିନି। ଠିକ ଅଛି, ଆପଣ ଯଦି ଭାବୁଛନ୍ତି ମୋ ପାଇଁ ପରିବାର ଲୋକଙ୍କୁ ଦୋଷୀ କରାଯାଉଛି, ତାହେଲେ ଆଜି ମୁଁ ଏ ଘର ଛାଡ଼ି ଚାଲିଯିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।